ଏଠି ମଧ୍ୟ ପଟାଙ୍ଗୀ ବ୍ଲକର ଚେୟାରମ୍ୟାନ୍ ନିଜେ ଅଛନ୍ତି ଜଗତ ଜ୍ୟୋତି ପାଙ୍ଗି ଏବଂ ପ୍ରଶାସନ ପକ୍ଷରୁ ତହସିଲଦାର ଯିଏ ଅଛନ୍ତି ସେ ମଧ୍ୟ ଉପସ୍ଥିତ। ଆପଣ ଦେଖନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି। ତ ବର୍ତ୍ତମାନ ଆମେ ଯିବା ବ୍ଲକ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବା, ସେ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ସେ କ'ଣ ଦେଖିଲେଣି ବର୍ତ୍ତମାନ ଆସିଲା ପରେ, ତ ତାଙ୍କ ସହିତ ଆଲୋଚନା କରିବା ଏବଂ ଆମେ ତହସିଲଦାରଙ୍କ ସହିତ ଆଲୋଚନା କରିବା। ପ୍ରଶାସନ ତରଫରୁ ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତ ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି। ବ୍ଲକ ଚେୟାରମ୍ୟାନଙ୍କୁ ଆମେ ପଚାରିବା। ଆଜ୍ଞା, ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ ପ୍ରଥମ ଥର ପାଇଁ ଆନ୍ଧ୍ର ନିର୍ବାଚନ କଲା ଓଡ଼ିଶାରେ, ଆଉ ଆପଣ ନିଜେ ବ୍ଲକ ଅଧ୍ୟକ୍ଷ କ'ଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଏଇ ଯେଉଁ ଚ୍ୟାଲେଞ୍ଜକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ତ ଏଇ ଯେଉଁ ଆମର ଡିସ୍ପ୍ୟୁଟ୍ ଏରିଆ, କୋଟିଆର ଯେଉଁ ଡିସ୍ପ୍ୟୁଟ୍ ଏରିଆ, 21ଟା ଗାଁ ଯେଉଁ ଡିସ୍ପ୍ୟୁଟ୍ ଅନସେପରେଟ୍ ଏରିଆଟା ଏବେ ସୁପ୍ରିମକୋର୍ଟରେ ସ୍ଥଗିତ ପଡ଼ିଛି। ତେଣୁକରି ସୁପ୍ରିମକୋର୍ଟ ଏବଂ ଡିସିସନ୍ କିଛି ଦେଇନି, କିନ୍ତୁ ଆନ୍ଧ୍ରା ତାର ଦାଦାଗିରି କରିକି ଯେଉଁ ଭୋଟିଂ କରୁଛି ତାହା ଠିକ୍ ନୁହଁ। ଭବିଷ୍ୟତରେ ଯେହେତୁ ଏ ଦୁଇ ଷ୍ଟେଟ୍ ମଧ୍ୟରେ ମାନେ କଳି ହେବାର ସମ୍ଭାବନା ରହିଛି, ଯେହେତୁ ଆକୁ ସୁପ୍ରିମକୋର୍ଟ ପାର୍ଲାମେଣ୍ଟ ଡିସିସନ୍ ଦେଇକି ଦୁଇଟା ଷ୍ଟେଟ୍ ବସେଇକି ଆକୁ ଡିସିସନ୍ କରିଦେବା କଥା, ନହେଲେ ଆଜିର ଭୋଟିଂଟାକୁ ସ୍ଥଗିତ ରଖିବା କଥା। ଡିସିସନ୍ ଦେଲା ପରେ ଯାହା ଭୋଟିଂ କରିବା କଥା।
ହେଲେ ଆପଣ କେମିତି ଦେଖୁଛନ୍ତି ପ୍ରଶାସନର ଅପାରଗତା ଦେଖୁଛନ୍ତି ନା କେଉଁଠି ପାଇଁ ଲୋକ କାହିଁକି ସେପଟେ ଆନ୍ଧ୍ରକୁ ଭୋଟ ଦେଉଛନ୍ତି? ଆମେ ଲୋକଙ୍କ ପ୍ରତିକ୍ରିୟା ବି ନେଉଥିଲୁ, ଓଡ଼ିଶା ଲୋକ କହୁଛନ୍ତି ଆମକୁ କହିଲେ ଆମେ ଭୋଟ ଦେଉଛୁ ବୋଲି କହୁଛନ୍ତି, ଅର୍ଥାତ୍ ଲୋକଙ୍କୁ ବୁଝେଇ ପାରୁନାହାନ୍ତି।
ନାଇଁ, ଯେହେତୁ କହିବାକୁ ଗଲେ ଓଡ଼ିଶା ସରକାର ଯେହେତୁ ଆମ ଓଡ଼ିଶାର ଅପାରଗତା ରହିଛି, ପ୍ରଶାସନର ଅପାରଗତା ରହିଛି, ତେଣୁକରି ଆଜି ଏଇଠି ଭୋଟିଂ ହେଇପାରିଛି। ଯେହେତୁ ତାଙ୍କ ଭିତରେ କୌଣସି ଡିସ୍କସନ୍ ବି ହେଇନି, ଆଉ ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ, ସୁପ୍ରିମକୋର୍ଟ ମଧ୍ୟ ତାଙ୍କେ ଯାଇକି କିଛି ତା ଉପରେ ଦାବି କରିନାହାନ୍ତି, ଯେହେତୁ ଆଜିକାର ଭୋଟଟାକୁ ସ୍ଥଗିତ ରଖିବା ପାଇଁ ଦାବି କରିନାହାନ୍ତି।
ଦେଖୁଥିଲେ ଯେପରି ଭାବେ କି ଲୋକ ଆମ ନିକଟ ଆଉ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଆଜ୍ଞା, ଦେଖନ୍ତୁ ଓଡ଼ିଶାରୁ ଆସିକିରି ଆନ୍ଧ୍ର ନିର୍ବାଚନ କରୁଛି, ଆପଣ ଏଠାର ଲୋକ ହିସାବରେ କ'ଣ କହିବେ ଆଜ୍ଞା? ଭୋଟ ଯେଉଁ ଚାଲିଛି କ'ଣ କହିବେ?
ନାଇଁ ସାର୍, ମୁଁ
ନାଇଁ, କୋଟିଆ ହିସାବରେ ଯେଉଁ ଭୋଟ ଚାଲିଛି ଯେହେତୁ ବିବାଦୀୟ ଗାଁରେ, କ'ଣ କହିବେ?
ହଁ ସାର୍।
ଯେଉଁ ଭୋଟ ଚାଲିଛି ଭୋଟକୁ ନେଇକି ଆପଣ କ'ଣ କହିବେ?
ହଁ ସାର୍, ଭୋଟ୍ ତ ଆଗରେ ତ ଏମିତି ଭୋଟ୍ ହେଉନଥିଲା ସାର୍, ଏବେ ହେଉଛି ଯେ ଅନକଣ୍ଟେଷ୍ଟରେ ହେଉଥିଲା ଆଗରେ, ଏବେର କଥା ନାହିଁ, ଆଗରୁ ଚାଲିଥିଲା ସେମିତି। ଏବେ ନୂଆ ହେଇଛି ଯେ ଭୋଟ୍ ହେଇକିରି ଭୋଟ୍ ଲୋକ ଦେଉଛନ୍ତି ଆଉ ଆନ୍ଧ୍ର ତରଫରୁ।
ହେଲେ ଆପଣ ଭାବୁନାହାନ୍ତି ଏଇଟା ଠିକ୍ କରୁଛନ୍ତି ନା ଭୁଲ କରୁଛି ଆନ୍ଧ୍ର?
ଏଇଟା ଠିକ୍, ଆନ୍ଧ୍ର ପାଇଁ ତ ଠିକ୍ ଏକା ସାର୍, ଆମକୁ ମାତ୍ର ଟିକେ ଭୁଲ ବୋଲିକିରି ଭାବୁଛୁ। ଆଉ
ଆପଣ କେତେ ଏ ଯେଉଁ ଓଡ଼ିଶାବାସୀ ସାର୍, ଆପଣ କେତେ ଖୁସି ଅଛନ୍ତି ଭୋଟକୁ ନେଇକରି?
ଭୋଟ୍କୁ ନେଇକି ତ ଆମକୁ ତ ଏତେ ଖୁସି ନାହିଁ ସାର୍।
ଖୁସି ନାହିଁ। ହେଲେ କେମିତି ଦେଖୁଛନ୍ତି ପ୍ରଶାସନ ମନା କଲା ପରେ ଆନ୍ଧ୍ର ଜବରଦସ୍ତ ପଶିକିରି ଭୋଟ ଦେଉଛି, ଆପଣମାନେ ଆସିଛନ୍ତି, କ'ଣ କହିବେ ଆଗାମୀ ଦିନରେ?
ତାପରେ ଏ ଅଞ୍ଚଳର ଲୋକମାନେ ତ ତାଙ୍କର ଖୁସି ଅଛି ସାର୍, ଏ ଅଞ୍ଚଳର ଲୋକମାନେ ତ ଖୁସି ଅଛି ସାର୍, ଭୋଟ୍ ଦେବାକୁ ଖୁସି ଅଛନ୍ତି।
ଦେଖୁଥିଲେ ଯେପରି ଭାବେ କି ଲୋକ ଟିକେ ଆପଣ କେମିତି ଦେଖୁଛନ୍ତି ଭୋଟକୁ ନେଇକରି?
ଆମେ ତ ଦେଖୁଛୁ ସାର୍, ଲୋକଙ୍କର ମତ ତ ଆନ୍ଧ୍ର ବି ଭୋଟ ଦେବା ପାଇଁ ଭଲ ଲାଗୁଛନ୍ତି, ଆଉ କ'ଣ କରିବା।
ନା କିଛି ଲୋକ ବି ଭୋଟ ଦେବାକୁ ଆସିଛନ୍ତି, କହୁଛନ୍ତି ଆମକୁ ଡାକିଲେ ଆମେ ପଳେଇ ଆସିଲୁ ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ନଥିଲା ଭଳିଆ ଲାଗୁଛି। କିନ୍ତୁ ଆପଣମାନେ କୋଉଠି ନା କୋଉଠି ମନ ଚିନ୍ତା କଲେନି କାହିଁକି ଆପଣମାନେ ବି ଆନ୍ଧ୍ର ମୁହାଁ ହେଉଛନ୍ତି?
କ୍ୟାଣ୍ଡିଡେଟ୍ ଯାହାକୁ ପସନ୍ଦ କରି ଡାକିଛନ୍ତି ବୋଲି ତ ଆଇବ ସାର୍, ଲୋକ କାହିଁକି ଆଇବେ ନାହିଁ?
ନା ଆସିବେ ଯେ, କିନ୍ତୁ ଯେହେତୁ ଆମେ ଓଡ଼ିଶା ଲୋକ, ଆନ୍ଧ୍ରକୁ ଆପଣମାନେ ସମର୍ଥନ କରିବା କାରଣ କ'ଣ?
ଆନ୍ଧ୍ରାକୁ ସମର୍ଥନ କରିବା ବୋଲେ ଆନ୍ଧ୍ରାରୁ କିଛି ପାଉଛନ୍ତି କି ନାହିଁ ସାର୍ ଜୀବନ ଜୀବିକା, ସେଥିପାଇଁ ବୋଲି ଆନ୍ଧ୍ରାକୁ ପସନ୍ଦ କରୁଛନ୍ତି। ଆଉ
ମୋଟାମୋଟି ଭାବେ ଆପଣ କେମିତି ଦେଖୁଛନ୍ତି ଏ ନିର୍ବାଚନକୁ, କେତେ ଖୁସି ଅଛନ୍ତି?
ଖୁସି ତ ଅଛୁ ସାର୍ ଭଲ ଭାବରେ। କାହିଁ।
ଦେଖୁଥିଲେ ଯେପରି ଭାବ କି ଏ ଯେଉଁ ନିର୍ବାଚନ ନେଇକି ଦୁଇ ପ୍ରକାର ପ୍ରତିକ୍ରିୟା ଆସୁଛି। କିଛି ଲୋକ ଯିଏ ଭୋଟ ଗ୍ରହଣ ଭୋଟ ଦାନକୁ ଯାଉଛନ୍ତି ସେମାନେ କହୁଛନ୍ତି ଯେହେତୁ ଓଡ଼ିଶାରେ ଥିଲେ ମଧ୍ୟ ଆମକୁ ଭୋଟ ପାଇଁ କହିବାର ଆମେ ଭୋଟ ଦେବା ପାଇଁ ଆସିଛୁ। ଆଉ କିଛି ଲୋକ କହୁଛନ୍ତି ଯେହେତୁ ଆନ୍ଧ୍ରରୁ ଉପକାର ପାଉଥିବାରୁ ସେମାନେ ଆନ୍ଧ୍ରକୁ ସମର୍ଥନ କରୁଛନ୍ତି, ଏ ଭୋଟ ଗ୍ରହଣ ସେମାନେ ଗ୍ରହଣ କରୁଛନ୍ତି। ହେଲେ କେଉଁଠି ନା କେଉଁଠି ଆମ ପ୍ରଶାସନ ଆମ ସରକାର ଫେଲୁର ହେଇଛନ୍ତି। ତ ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ, ବର୍ତ୍ତମାନ ପଟୁ ସିନେରୀରେ 1025 ଜଣ ଭୋଟର ଭୋଟଦାନ ଗ୍ରହଣ କରିବେ। 540 ଜଣ ପୁରୁଷ ଥିବାବେଳେ 485 ଜଣ ମହିଳା ଅଛନ୍ତି, 540 ଜଣ ମହିଳା ଥିବାବେଳେ 450 ଜଣ ପୁରୁଷ ଭୋଟ ଦେବେ। ଆଉ ଆସନ୍ତା ମାନେ ଏକ ଦିନ ଗୋଟାଏ ପର୍ଯ୍ୟନ୍ତ ଭୋଟ ଦେବେ ଏବଂ ଗୋଟାଏ ପରେ ଭୋଟ ଗଣତି ହେବ। ଗଣତି ହେବା ପରେ ଆଜି ନୂତନ ସରପଞ୍ଚ ନିର୍ବାଚନ ଘୋଷଣା କରିବେ, ମାନେ ନିର୍ବାଚିତ ହେବେ। ପଟୁ ସିନେରୀରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର,